ଶୁଣୁ, ସେତେବେଳେ ମୁଁ କଣ କହିଲି? ନା, ମୁଁ ସେତେବେଳେ କଣ କହିଲି?
ନା।
ଦି ଜଣ ଉପସ୍ଥିତ।
ବାପା ନିଜେ ଆମ ଦି ଜଣଙ୍କୁ ଡକେଇକି ଆଣିଛନ୍ତି, ହେଲା।
କଣ ପାଇଁ ଡାକିଲେ?
କାହିଁ ଡାକିଛନ୍ତି?
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ସୋନାଲିକାଙ୍କ କାହାଣୀ ବର୍ତ୍ତମାନ ସଭିଙ୍କୁ ଜଣା। ଯେତେବେଳେ ପ୍ରେମିକା ସୋନାଲିକା ବିବାହକୁ ନେଇ ଜିଦ୍ ଧରିଛନ୍ତି, ଠିକ୍ ସେତିକି ବେଳେ ବିବାଦ ଘେର ଭିତରକୁ ପଶି ଆସିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଆଉ ଏତିକି ବେଳେ କେତେବେଳେ ସୋମାଲିକାଙ୍କ ବାପାଙ୍କ ଅଡିଓ ଭାଇରାଲ ହେଉଛି, ଆଉ କେତେବେଳେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଆଉ ତାଙ୍କ ପ୍ରେମିକା ସୋମାଲିକାଙ୍କ ଅଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଉ ଠିକ୍ ଏତିକି ବେଳେ ଭାଇରାଲ ହେଉଛି ଆଉ ଏକ ଭିଡିଓ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଭିଡିଓଟିକୁ। ଏହି ଭିଡିଓଟିରେ ପ୍ରେମିକାଙ୍କ ଘରେ ବିଧାୟକ ବିଜୟ ଶଙ୍କର ଦାସ ଆଉ ତାଙ୍କର କେତେଜଣ ମଧ୍ୟସ୍ଥି ବସି ଏହି ବିଧାୟକଙ୍କ ପ୍ରେମ ବିବାଦର ଅନ୍ତ ପାଇଁ ଆଲୋଚନା କରୁଛନ୍ତି, ଯାହାର ଭିଡିଓ ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେଉଛି। ଭଲ କରି ଦେଖି ନିଅନ୍ତୁ, ଏ ହେଉଛି ସୋମାଲିକାଙ୍କ ଘର, ଆଉ ଯେଉଁଠି ନିଜେ ବିଧାୟକ ଉପସ୍ଥିତ ଅଛନ୍ତି। ଆଉ ବିଧାୟକଙ୍କ ଉପସ୍ଥିତରେ ମଧ୍ୟସ୍ଥିମାନେ ସୋମାଲିକା ଆଉ ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରୁଥିବାର ଇଏ ହେଉଛି ଭିଜୁଆଲ। ଭଲ କରି ଦେଖି ନିଅନ୍ତୁ ଏ ଭାଇରାଲ ଭିଡିଓଟିକୁ।
କଣ କହିଲି? ନା, ମୁଁ ସେତେବେଳେ କଣ କହିଲି?
ନା।
ଦି ଜଣ ଉପସ୍ଥିତ।
ବାପା ନିଜେ ଆମ ଦି ଜଣଙ୍କୁ ଡକେଇକି ଆଣିଛନ୍ତି, ହେଲା।
କଣ ପାଇଁ ଡାକିଲେ?
କାହିଁ ଡାକିଛନ୍ତି?
ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି କେଉଁ ଦିନ ବିଧାୟକ ପ୍ରେମିକାଙ୍କ ଘରକୁ ଯାଇଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଥାନାରେ ଅଭିଯୋଗ ପରେ ରାତିରେ ସୋମାଲିକାଙ୍କ ଘରକୁ ଯାଇଥିବାର ଭିଡିଓଟିରୁ ଜଣାପଡ଼ୁଛି। ତେବେ ଭିଡିଓ ଭାଇରାଲ ହେବା ପରେ ଏ ସମ୍ପର୍କରେ ବିଧାୟକ ବିଜୟ ଶଙ୍କର ଦାସ କିମ୍ବା ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Bhaskar.